ଆସିଗଲା, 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 ବ୍ରହ୍ମପୁରରେ ପୁଣି ଥରେ ମେଳା ଆସିଗଲା। ଆସନ୍ତୁ ବୁଲିବା, ମେଳା ବୁଲିବା, ଦେଖିବା କେତେ ଗୁଡ଼ାଏ ସାମଗ୍ରୀ ଏଠାରେ ବିକ୍ରି ହେଉଛି। ଆପଣ ଯଦି ଚାହିଁବେ ଟାଟୁ ପକାଇବା ପାଇଁ, ଟାଟୁ ମଧ୍ୟ ଏଇଠି ଅଛି ଆଭେଲେବଲ୍। ଆଉ ବାକି ସବୁ ସାମଗ୍ରୀ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଏ ପାଖକୁ ଆସି ଆପଣ କିଣିପାରିବେ। ତା ସହିତ ଅନ୍ୟାନ୍ୟ ମେଳା ମଧ୍ୟ ଏଠାରେ ବସିଛି। ଆପଣ ଯେଉଁ ବି କିଣିବେ, ବହୁତ ଶସ୍ତାରେ ମିଳୁଛି। ଆପଣ ଯଦି ଚାହୁଁଥିବେ, ଆପଣ ଘର ପାଇଁ, ସ୍ତ୍ରୀ ଲୋକ ପାଇଁ ପାଟ ନେବେ, ଯେକୌଣସି ଶାଢ଼ୀ ନେବେ, ନିଅନ୍ତୁ। ପୁରା ଶସ୍ତା ରେଟ୍ରେ 200ଠୁ ଆରମ୍ଭ କରି ଭେରାଇଟି ପ୍ରକାର ଶାଢ଼ୀ ଏଠାରେ ମିଳୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ମେଳା ବୁଲିବା ପାଇଁ। ଆପଣ ମଧ୍ୟ ଆସନ୍ତୁ, ଏଠି ବୁଲନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୟାକରି ଭିଡ଼ିଓଟି ପୁରା ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ କେଉଁ ଜାଗାକୁ ମୁଁ ଯିବି, ସେ ଜାଗାରେ ସୁଟିଂ କରିବି। ଦେଖନ୍ତୁ କେଉଁ ପ୍ରକାର ପାଟ ଏଠାରେ ମିଳୁଛି। ପାଟ ତ ଶାଢ଼ୀ ତ ବଢ଼ିଆ ଥିଲା। ପାଟ ଶାଢ଼ୀ କେବଳ ବ୍ରହ୍ମପୁର ପାଟ ନାହିଁ, ଆପଣ ଦେଖିବେ ବହୁତ ସମ୍ବଲପୁରୀ ପାଟ ଅଛି, ଆହୁରି ବହୁତ ଗୁଡ଼ାଏ ପାଟ ଅଛି। ସେଗୁଡ଼ାକର ନାଁ ତ ମୁଁ ଜାଣିନି, ବଟ୍ ସେ ପାଟ ଗୁଡ଼ାକ ଦେଖିଲି, ମୋତେ ମଧ୍ୟ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ବଜେଟ୍ ଅନୁସାରେ ପାଟ ମିଳିଯିବ। ଦେଖନ୍ତୁ, ଷ୍ଟାର୍ଟିଂରୁ ପାଟ ରହିଛି 250ଠୁ ଆରମ୍ଭ କରିକି 5000ଠୁ 10,000 ଆରମ୍ଭ କରି। କାନର ଫୁଲ ମଧ୍ୟ ଏତେ ଗୁଡ଼ାଏ ଡିଜାଇନ୍ ଥିଲା। ସିଧାରେ ଦେଖିଲି ରାମଦୋଳି ମଧ୍ୟ ଗୋଟେ ବସିଛି। ମୁଁ ଯାଇ ଦେଖିଲି ବସିବା ପାଇଁ, ବଟ୍ ମୋତେ ତ ଡର ଲାଗିଲା, ବସିଲିନି, ପଳେଇ ଆସିଲି ସେଇଠୁ। ଆଉ ବାକି ଜିନିଷ ଦେଖିବେ, ଏବେ ଖାଲି ଖାଲି ଦେଖାଯାଉଛି। ବର୍ତ୍ତମାନ ମେଳା ଆସି 5 ଦିନ ହେଲାଣି। ଏଇ ରବିବାର ଦିନ ଆପଣ ପାକ୍କା ଆସନ୍ତୁ, ନିମନ୍ତ୍ରଣ ରହିଲା ଆପଣଙ୍କୁ। ସବୁ ବୁଲିଲା ପରେ ଆପଣ ଯଦି ଭୋକ ଲାଗୁଛି, ଏଇଠି ମଧ୍ୟ ଖାଇବାର ଭେରାଇଟି ପୁରା ଅଛି। ଏଇଠି ଦେଖିଲେ, ଆଗରେ ଦେଖିଲେ ଆଳୁ ଚାଟ୍ ଅଛି ଆଉ ଭେରାଇଟି ଗୁଡ଼ା ସ୍ନାକ୍ସ ଗୁଡ଼ାକ ଅଛି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆହୁରି ଏକ୍ସପ୍ଲୋର୍ କରିବା ପାଇଁ ଗୁଡ଼ାଏ ଜିନିଷ ଆହୁରି ସେଟଅପ୍ ହେଇନି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆସନ୍ତା ଶନିବାର କିମ୍ବା ରବିବାର ଭିତରେ ସବୁ ସେଟଅପ୍ ହେଇଯିବ। ଛୁଟି ଦିନ ବାହାର କରି ଏ ଜାଗାକୁ ଆସନ୍ତୁ। ବ୍ରହ୍ମପୁରରେ ଅବସ୍ଥିତ, ଏଇ ମାର୍କେଟ ଭିତରେ ରହିଛି। ଅନ୍ୟାନ୍ୟ ସାମଗ୍ରୀ ଜିନିଷ ମଧ୍ୟ ଆପଣ ଆସି ଏନ୍ଜୟ କରନ୍ତୁ। ଆଉ ଯଦି କିଣିବାର ଇଚ୍ଛା ଅଛି କିଣନ୍ତୁ, ନହେଲେ ଡାଇରେକ୍ଟ ଯାଇ ବୁଲି ବୁଲି ଯାଆନ୍ତୁ। ଧନ୍ୟବାଦ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।